ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭାରତର କେଉଁ କେଉଁ ରାଜ୍ୟରେ କେଉଁ କେଉଁ ନୃତ୍ୟ ସେ ବିଷୟରେ ଆଲୋଚନା କରିବା, ଭାରତ ସମସ୍ତ ରାଜ୍ୟର ସମସ୍ତ ଜାତୀୟ ନୃତ୍ୟ ବିଷୟରେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଭରତନାଟ୍ୟମ। ଭରତନାଟ୍ୟମ ନୃତ୍ୟଟା ତାମିଲନାଡ଼ୁ ରାଜ୍ୟରେ ପ୍ରସିଦ୍ଧ ନୃତ୍ୟ ବା ତାମିଲନାଡ଼ୁ ରାଜ୍ୟରେ କରାଯାଏ ଏହି ନୃତ୍ୟ। କଥକଲି ନୃତ୍ୟ କେରଳ। ମୋହିନୀନାଟ୍ୟମ ନୃତ୍ୟ ମଧ୍ୟ କେରଳ। ତାପରେ ଦେଖିବା କଥକ। କଥକ ନୃତ୍ୟ ହେଉଛି ଉତ୍ତରପ୍ରଦେଶ। ଏହା ଉତ୍ତରପ୍ରଦେଶ ରାଜ୍ୟରେ ଦେଖାଯାଏ, ଉତ୍ତରପ୍ରଦେଶ ରାଜ୍ୟରେ ଏହି ନୃତ୍ୟ କରାଯାଏ ବା ଉତ୍ତରପ୍ରଦେଶ ରାଜ୍ୟର ପ୍ରସିଦ୍ଧ ନୃତ୍ୟ। ତାପରେ କୁଚିପୁଡ଼ି। କୁଚିପୁଡ଼ି ନୃତ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ମଣିପୁରୀ ନୃତ୍ୟ ହେଉଛି ମଣିପୁର। ତାପରେ ଦେଖିବା ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ଏହା ଓଡ଼ିଶାରେ ପ୍ରଚଳିତ। ତାପରେ ଦେଖିବା ସାମରିକ ନୃତ୍ୟ। ସାମରିକ ନୃତ୍ୟରେ ଅଛି ସତ୍ରିୟା ନୃତ୍ୟ। ସତ୍ରିୟା ନୃତ୍ୟ ଏହା ଆସାମର ପ୍ରସିଦ୍ଧ ନୃତ୍ୟ ବା ଲୋକପ୍ରିୟ ନୃତ୍ୟ। ତାପରେ ସତବ୍ଜୀ ନୃତ୍ୟ ହେଉଛି ପଞ୍ଜାବରେ। ପାଇକ ନୃତ୍ୟ ହେଉଛି ଓଡ଼ିଶା। ପାଇକ ନୃତ୍ୟ ମଧ୍ୟ ଓଡ଼ିଶା। ତାପରେ କଲାରି ପାୟଟୁ। କଲାରି ପାୟଟୁ ନୃତ୍ୟ ହେଉଛି କେରଳରେ। ତାପରେ ଦେଖିବା ବିହୁ। ବିହୁ ନୃତ୍ୟ ହେଉଛି ଆସାମ। ଲବଣୀ ନୃତ୍ୟ ମହାରାଷ୍ଟ୍ର। ଘୁମର ନୃତ୍ୟ ରାଜସ୍ଥାନ। କୋଲାଟମ ନୃତ୍ୟ ତାମିଲନାଡ଼ୁ। ବାଉଁଶ ନୃତ୍ୟ ମିଜୋରାମ। ତାପରେ ଦେଖିବା ଘୁମୁରା। ଘୁମୁରା ନୃତ୍ୟ ଓଡ଼ିଶା। ଦାଣ୍ଡିଆ ନୃତ୍ୟ ଗୁଜୁରାଟ। ଭାଙ୍ଗଡ଼ା ନୃତ୍ୟ ପଞ୍ଜାବ। ଲେପଚା ନୃତ୍ୟ ସିକିମ। ତାପରେ ଦେଖିବା ନାଗା ନାଚ। ନାଗା ନାଚ ନାଗାଲାଣ୍ଡ। ଆଜିର ଭିଡ଼ିଓରେ ଏତିକି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଏମିତି ଆହୁରି ଭିଡ଼ିଓ ନେଇକି ଆସିବି। Thank you.